ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଅବାଧରେ ଚାଲିଛି ବେଆଇନ ବାଲି ଉଠାଣ। ରାଜସ୍ୱ ବିଭାଗ ଜାଣତରେ ଚାଲିଛି ବାଲି ଚୋରା ଚାଲାଣ। ଏପରି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଏଠାରେ ବାଲି ମାଫିଆମାନେ ସକ୍ରିୟ ରହିବା ସହିତ ଜୋର ଜବରଦସ୍ତ ବେଆଇନ ଭାବରେ ବାଲି ବିକ୍ରି କରୁଛନ୍ତି। ବାଲିଘାଟରୁ ଏପରି ଭାବରେ ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏଥିସହିତ ଟ୍ରକ ଟ୍ରାକ୍ଟରରେ ବାଲି ନେବା ବେଳେ ବାଲିରେ ପାଲ ନ ଘୋଡ଼ାଇ ନେବାରୁ ରାସ୍ତାରେ ଯାଉଥିବା ଲୋକଙ୍କ ଆଖିରେ ବାଲି ପଶୁଥିବା ଫଳରେ ରାସ୍ତାରେ ଦୁର୍ଘଟଣା ହେଉଛି। ଯେତିକି ମାତ୍ରାରେ ବାଲି ଉଠାଇବା ଦରକାର, ତାହାଠୁ ଅଧିକ ବାଲି ଉଠାଇବା ଫଳରେ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ଭୂଇଁପୁର ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ସହିତ ଗ୍ରାମବାସୀମାନେ ମିଶି ଆଳି ତହସିଲଦାର ତପନ କୁମାର ସେନାପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ତହସିଲ ଅଭିଯୋଗ ନେବାର କାରଣ ହେଉଛି, ଆମର ସେଠି ବାଲି ବର୍ତ୍ତମାନ ମାନେ ବେଆଇନ ଭାବେ ବିକ୍ରି ଚାଲିଛି। ଡିପୁ ଭୂଇଁପୁରରେ ନାହିଁ, କିନ୍ତୁ ସେମାନେ ଆମର ମୁଖ୍ୟ ରାସ୍ତା ଯେଉଁଟା ରିଙ୍ଗ ବନ୍ଧ, ଯେଉଁଟାକି ବନ୍ୟା ବାତ୍ୟା ଅଞ୍ଚଳ, ବନ୍ୟା ହେଲେ ସେ ବନ୍ଧ ପ୍ରତି ବହୁତ ବିପଦ ସୃଷ୍ଟି ହେଉଛି। ସେ ରିଙ୍ଗ ବନ୍ଧକୁ କାଟିକି ବାଲି ସେଠୁ ଉଠାଯାଉଛି, ଯାହାଫଳରେ ବହୁତ କ୍ଷତିଗ୍ରସ୍ତ ହେଉଛି। ଦ୍ୱିତୀୟ କଥା ହେଲା, ସେ ବାଲିରେ ଯେଉଁ ନେଉଛନ୍ତି, ବିକ୍ରି କରୁଛନ୍ତି, ସେ ବାଲିକି ଘୋଡ଼େଇକି ନେଉନାହାନ୍ତି, ଯାହାଫଳରେ କି ବାଲି ଉଡ଼ିକି ସେଠି ଆକ୍ସିଡେଣ୍ଟ ହେଉଛି। 4 5ଟି ଆମର ସେଠି ଗୋଟେ କଲେଜ, ଗୋଟେ ହାଇସ୍କୁଲ, 3ଟା ସ୍କୁଲ, ଏମିତି ପିଲାମାନେ ଯିବା ଆସିବା ବାଟ ସବୁଦିନ ଡେଲି ଆକ୍ସିଡେଣ୍ଟ ହେଉଛି। ଯେଉଁଟାକି ଆଜି ଆମେ ତହସିଲଦାର ମହାଶୟ ଜଣେଇଲୁ, ସେମାନେ କହିଛନ୍ତି ପଦକ୍ଷେପ ନେବେ। ଦେଖାଯାଉ ପଦକ୍ଷେପ କ'ଣ ନେଉଛନ୍ତି। ଏ ବାଲି ମାଫିଆ ବହୁତ ଜୋର ମାଫିଆ, ଏଇଟା ହେଉଛି ଗୋଟେ ବହୁତ ବଡ଼ ସତ୍ୟ। ସେମାନେ ମାନୁନାହାନ୍ତି କାହାକୁ, ଜୋର ଜବରଦସ୍ତି ବାଲି ବିକୁଛନ୍ତି। ଏଗ୍ରିମେଣ୍ଟ ନଥାଇକି ବି ବାଲି ବିକା ଚାଲିଛି। ବହୁତ କମ୍ପ୍ଲେନ୍ ଅଭିଯୋଗ ଆସିଲାଣି ପଞ୍ଚାୟତକୁ। ତ ଯଦି ଆଗକୁ ଏହାର ପଦକ୍ଷେପ ନ ନିଆଯାଏ ସରକାରୀ ସ୍ତରରେ, ବାଧ୍ୟ ହେଇ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ।
ଯଦି ତହସିଲଦାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ ପଞ୍ଚାୟତବାସୀ ରାଜରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏବେ ତ ସରପଞ୍ଚ ଆସି ମୋତେ ଗୋଟେ ଲେଖା ଦେଇଛନ୍ତି। ମୁଁ ତାପରେ ଆର୍ଆଇଙ୍କୁ ସେଇଟାକୁ ଫରୱାର୍ଡ଼ କରିବି। ଆର୍ଆଇ ଯାଇକରି ଫିଲ୍ଡ ଇନକ୍ୱାରି କରି ଦେଖିଲା ପରେ ଯାହା ରିପୋର୍ଟ ମୁଁ କରିବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.